ଆସୁଛି_ବିଶ୍ୱର_ସବୁଠାରୁ_ମାରାତ୍ମକ_ମିସାଇଲ_ଫ୍ରିଗେଟ୍। ଶତ୍ରୁଙ୍କ_ଅଗୋଚରରେ_କରିବ_ଆକ୍ରମଣ। ବାହ୍ୟ ଶତ୍ରୁଙ୍କୁ ସାବାଡ଼ କରିବ multi role stealth guided INS Tushil। ନୌସେନାରେ ସାମିଲ କରିବା ପାଇଁ ମସ୍କୋ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ବିଶ୍ୱର ସବୁଠାରୁ ମାରାତ୍ମକ multi role stealth guided missile frigate INS ତୁଶିଲକୁ ଭାରତୀୟ ନୌସେନାରେ ସାମିଲ କରିବା ପାଇଁ ଋଷିଆର ରାଜଧାନୀ ମସ୍କୋରେ ପହଞ୍ଚିଛନ୍ତି ରାଜନାଥ ସିଂ। ରବିବାରଠାରୁ ସେ ମସ୍କୋ ଗସ୍ତରେ ଥିବାବେଳେ ସୋମବାର ସେ କାଲିନିନଗ୍ରାଡର ୟାଣ୍ଟର ସିପୟାର୍ଡରୁ ଏହାକୁ ଭାରତୀୟ ନୌସେନାରେ ସାମିଲ କରିବେ। ଏହି ମିସାଇଲ ଫ୍ରିଗେଟ୍‌କୁ ବିଶ୍ୱର ସବୁଠାରୁ ମାରାତ୍ମକ ଫ୍ରିଗେଟ୍ କୁହାଯିବାର କାରଣ, ଏଥିରୁ ଘାତକ କ୍ଷେପଣାସ୍ତ୍ର ବ୍ରହ୍ମୋସକୁ ଉତ୍କ୍ଷେପଣ କରାଯାଇପାରିବ। ତୁଶିଲର ଅର୍ଥ ରକ୍ଷକ ହୋଇଥିବାରୁ ଏପରି ନାମକରଣ କରାଯାଇଛି। ତୁଶିଲ ଏକ ଷ୍ଟେଲ୍ଥ ଫ୍ରିଗେଟ୍, ଯାହାକୁ ଶତ୍ରୁ ପକ୍ଷର ରାଡାର କିମ୍ବା ସୋନାର ଆଦୌ ଚିହ୍ନଟ କରିପାରିବ ନାହିଁ। ଏହାର ଓଜନ 3900 ଟନ୍ ହୋଇଥିବା ବେଳେ ସମୁଦ୍ରରେ ଏହା ଘଣ୍ଟା ପ୍ରତି 30 ନଟିକାଲ ମାଇଲ ବେଗରେ ଗତି କରିପାରିବ। ଏହା ସାହାଯ୍ୟରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇପାରିବ। ଶତ୍ରୁ ପକ୍ଷର ବୁଡ଼ା ଜାହାଜ ଆକ୍ରମଣକୁ ରୋକିବା ପାଇଁ ଏହାକୁ ବିଶେଷ ଭାବେ ଡିଜାଇନ୍ କରାଯାଇଥିବା ବେଳେ ଶତ୍ରୁ ପକ୍ଷର ବୁଡ଼ା ଜାହାଜ ଆକ୍ରମଣର ମୁକାବିଲା ପାଇଁ ଏହି ଯୁଦ୍ଧ ଜାହାଜରେ ଆଣ୍ଟି ସବ୍ ମେରାଇନ୍ ରକେଟ୍ ଏବଂ ଟର୍ପିଡୋ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।